ଫଟୋ ଉଠାଇ ଚଳ।
ମା ତ ହେ ଆଉ ଆମର ସିଂହ ବାହିନୀ ଆଉ।
ବାକି ଜାଗାଟା ଗୋଟେ ବଢିଆ ଜାଗାରେ ଅଛି।
ଭଲ
ଜାଗାରେ ମା କୋଉଠି ଆଉ ରହିବେ? ଏମିତି ଜଙ୍ଗଲରେ ଏକା ରହିବେ।
ହେଁ?
ଜଙ୍ଗଲରେ ଏକା ରହିବେ।
ଏଠି ଭୋଜି ଫୋଜି ରୋଷେଇ କରୁଛନ୍ତି।
ଏରେ ମାଙ୍କଡ଼ ଯାକ ଟିକେ ବିପଦ ରହୁଥିବ ଆଉ ଗାଡ଼ି ମଟର।
ତମେ ରାତିରେ
ହେଲେ ମାଙ୍କର ଆଜ୍ଞା ପୂଜା ଫୂଜା କେବେ ହଉଛି ସବୁ ଆମର? ନାଇଁ, ସବୁବେଳେ ଯେମିତି କେନେ ପର୍ବପର୍ବାଣି?
ପର୍ବପର୍ବାଣୀ ବୋଲେ ଦଶହରା ମାସେ ଗୋଟେ ଆର୍ ପଣା ସଂକ୍ରାନ୍ତି।
ଦଶହରା ମାସରେ ଯାହା। ପଣା ସଂକ୍ରାନ୍ତି ଗୋଟେ ଭଲ ପୂଜା ହଉଛି।
ହଁ, ଦୁଇଟା ହେବ।
ଦିଟା।
ମା ବନ ଦୁର୍ଗାଙ୍କର ଟେମ୍ପଲରେ ବର୍ତ୍ତମାନ ପହଞ୍ଚିଛୁ ଆମେ। ବହୁତ ଭଲରେ ଆସି ଶୁଭରେ ପହଞ୍ଚିଛୁ। ଭୋଗରାଗ ବର୍ତ୍ତମାନ ସରିଲାଣି, ବର୍ତ୍ତମାନ ପୂଜା ହେବନି, ସନ୍ଧ୍ୟା ହେଲେ ହିଁ ପୂଜା ଏଇଠି ହୁଏ। ତ ସକାଳୁ ପୂଜା ସରିଲାଣି, 12ଟା ଡେଇଁଲାଣି, ତ ପୂଜାଟା ବନ୍ଦ ହେଇଯାଇଛି। ମା ବନ ଦୁର୍ଗା ଉପରେ ମୂର୍ତ୍ତି ଅଛି, ତଳେ ମନ୍ଦିରଟା ଅଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ଦେଖିଲେ ବହୁତ ପାହାଚ ହେଇଛି, ସାଇଜ ରୋଡ଼ରୁ ମନ୍ଦିର ପର୍ଯ୍ୟନ୍ତ ପାହାଚ ହେଇଛି, ଆରାମସେ ଯାଇପାରି ବନଦୁର୍ଗା ଦର୍ଶନ ବଢ଼ିଆରେ କରିପାରିବା। ବହୁତ ଖୁସିରେ ବହୁତ ଆସି ବିନ୍ଦାସରେ ଆସି ଆଜିର ଦର୍ଶନଟା ସରିଗଲା। ବର୍ତ୍ତମାନ ଆପଣଙ୍କୁ ବିଦାୟ ମା ବନଦୁର୍ଗା।